ସାରା ରାଜ୍ୟ ବର୍ତ୍ତମାନ କରୋନା ସଙ୍କଟ ମଧ୍ୟରେ ଗତି କରୁଛି। ସେପଟେ ପ୍ରତ୍ୟେକଟି ମଣିଷର ଜୀବନ ଓ ଜୀବିକା ସଂଘର୍ଷ ମଧ୍ୟରେ ଗତି କରୁଛି। ଏଭଳି ସଙ୍କଟରୁ ମୁକୁଳିବା ପାଇଁ ସଙ୍କଟ ମୋଚନ ହନୁମାନଙ୍କ ପାଖରେ 108 ଆଳତି ପ୍ରଦାନ କରାଯାଇଛି। ଏଭଳି ଏକ ଆଧ୍ୟାତ୍ମିକ ଓ ଚେତନାର ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ସହରର ସୁବୁଧି ସାହିରେ। ସମ୍ପୂର୍ଣ୍ଣ ରାଜ୍ୟରୁ କରୋନା ଭଳି ମହାମାରୀକୁ ପ୍ରତିହତ କରିବା ପାଇଁ ପବିତ୍ର ସଂକ୍ରାନ୍ତି ଅବସରରେ ସୁବୁଧି ସାହିର ସମସ୍ତ ବାସିନ୍ଦା ସନ୍ଧ୍ୟା ଆଳତି ସମୟରେ ଏକତ୍ରିତ ହୋଇଛନ୍ତି। ଏପରିକି ସାମାଜିକ ଦୂରତା ଅବଲମ୍ବନ କରି 21 ଫୁଟର ହନୁମାନଙ୍କ ପ୍ରତିମୂର୍ତ୍ତି ଆଗରେ ସମ୍ପୂର୍ଣ୍ଣ ରାଜ୍ୟକୁ କରୋନା ମୁକ୍ତ କରିବା ଉଦ୍ଦେଶ୍ୟରେ 108 ଆଳତି କରି ସମାଜର ମଙ୍ଗଳ କାମନା କରିଛନ୍ତି।
କରୋନା ସଙ୍କଟରୁ ଦେଶକୁ ରକ୍ଷା କରିବା ପାଇଁ ସଙ୍କଟମୋଚନ ଶ୍ରୀ ଶ୍ରୀ ହନୁମାନଙ୍କ ଠାରେ ଆଜି ଆମେ 108 ପ୍ରଦୀପ ପ୍ରଜ୍ୱଳନ କଲୁ।
ଗଞ୍ଜାମ ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।